ବିଲରେ ପଟା ବସେଇଥିଲି, ବହୁତ ସାରା ମାଛ ପଡ଼ିଥିଲେ। ସେଇଠୁ ମୁଁ ଖାଲି ବାଛି ବାଛିକା ଗଡ଼ିଶା ଆଣିକି ଆସିଛି। ଆଜି ଗଡ଼ିଶାକୁ ଯେଉଁ ବର୍ଷା ପାଗରେ, ଯେଉଁ ବର୍ଷା ହେଉଛି, ଏଇ ବର୍ଷା ପାଗରେ ତାକୁ ଝୋଳ କରିବା ଆଉ ଭାତ ସାଙ୍ଗରେ ଖାଇବା, ପୁରା ମାନେ ଅଲଗା ପ୍ରକାର ଲାଗିବ। ଆପଣମାନେ ଯଦି ଗାଁ ଗହଳି ଲୋକ ହେଇଥିବେ, ତାହେଲେ ଜାଣିଥିବେ ଗଡ଼ିଶା ମାଛଟା ଏଇ ବର୍ଷା ଦିନେ କେମିତି ଟେଷ୍ଟ ଲାଗେ। ଆସନ୍ତୁ ଦେଖିବା। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ଇଷ୍ଟ ଇଣ୍ଡିଆନ୍ ଫୁଡ଼୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କ'ଣ କରିବା ନା, ବିଲରୁ ଯେଉଁ ଧରିକି ଆଣିଛୁ ଯେଉଁ ଗଡ଼ିଶା ମାଛ, ତାକୁ ପୁରା ଭଲ ଭାବେ ପୁରା କାଟାକାଟି କରି, ପୁରା ପରିଷ୍କାର କରି ତାକୁ ଆଜି ତରକାରୀଟେ କରିବା। ତରକାରୀ କରି ଭାତ ସାଙ୍ଗରେ ଖାଇବା। ଆସନ୍ତୁ ସମସ୍ତେ ମିଳିମିଶି ଖାଇବା। ସନଫ୍ଲାୱାର ଅଏଲ୍, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଆକୁ ବର୍ତ୍ତମାନ ଭଲ ଭାବେ ପୁରା ମିକ୍ସ କରିଦେବା। ଆପଣମାନେ ଦେଖୁଛନ୍ତି ତ ପୁରା କେଉଁ ଭଳିଆ ପୁରା ବର୍ଷା ହେଉଛି। ବର୍ଷାରେ ଆମେ ବର୍ତ୍ତମାନ ଆସିକି ମାନେ ସୁଟ୍ କରୁଛୁ। ଆଉ ଆପଣମାନେ ଟିକେ ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ ଆଉ ଆମ ପ୍ରତି ଟିକେ ଭଲ ପାଇବା ଦେଖାନ୍ତୁ। ଆଉ ଗଡ଼ିଶା ମାଛଟାକୁ ଭଲ ଭାବେ ପୁରା ମିକ୍ସ କରିଦେଇଛୁ, ତେଲ ବି ତାତି ଆସିଲାଣି। ବର୍ତ୍ତମାନ ଆମେ ଗଡ଼ିଶା ମାଛଟାକୁ ପୁରା ଭଲ ଭାବରେ ଛାଣିଦେବା।
ସନଫ୍ଲାୱାର ଅଏଲ୍, ପିଆଜ, ପିଆଜ ପୁରା ପାଚିଗଲାଣି। ଆମେ ବର୍ତ୍ତମାନ ଅଦା ରସୁଣଟା ପକାଇଦେବା। ପିଆଜ, ଅଦା ରସୁଣ ପୁରା ଭଲ ଭାବେ କଷି ହେଇଗଲାଣି। ଆମେ ବର୍ତ୍ତମାନ ଲଙ୍କାଗୁଣ୍ଡଟା ପକାଇବା। ହଳଦୀ, ଇଷ୍ଟ ଇଣ୍ଡିଆନର ସ୍ପେଶାଲ ମସଲା, ଜିରା ଗୁଣ୍ଡ, ଆମେ ଯେଉଁ ଗଡ଼ିଶା ମାଛ ତରକାରୀ କରିବା, ସେଇଥିରେ ଲୁଣଟା ପକାଇଦେବା। ମସଲା ପୁରାପୁରି ଭଲ ଭାବରେ ଫୁଟି ଆସିଲାଣି, ପୁରା ବାସ୍ନା ବି ଆସିଲାଣି। ବର୍ତ୍ତମାନ ଏ ଗଡ଼ିଶା ମାଛଟାକୁ ମସଲାରେ ପକାଇଦେବା। ଏ ଯେଉଁ ବିଲ ଗଡ଼ିଶା ମାଛଟା ଭଲ ଭାବେ ପୁରା କଷି ହେଇଗଲାଣି ମସଲାରେ। ବର୍ତ୍ତମାନ ଏଥିରେ ପାଣି ଦେଇ ଦେଇ ଫୁଟେଇ ଦେବା, ତାପରେ ଭାତ ସାଙ୍ଗରେ ଖାଇବା। ଆଉ ଗଡ଼ିଶା ମାଛ ତରକାରୀ ପୁରା ହେଇଗଲାଣି। ବର୍ତ୍ତମାନ ତାକୁ ଓହ୍ଲେଇ ଦେବା ଆଉ ଭାତ ଡାଲି ସାଙ୍ଗରେ ଖାଇବା। ଆଉ ବିଲ ଗଡ଼ିଶା ପୁରା ୟୁନିକ୍ ଲାଗୁଛି ପୁରା। ଆଉ ଯେଉଁ ବିଲ ମାଛ କହନ୍ତି, ଯେଉଁ ଅଲଗା ପ୍ରକାର ଟେଷ୍ଟ, ସେ ଟେଷ୍ଟ ଲାଗୁଛି, ପୁରା ବଢ଼ିଆ ଲାଗୁଛି।